ଦେଖିଲେ ତ ଏନଭାରମେଣ୍ଟ ଯେମିତି ଲାଗେ ଭାବୁଥିବେ, ମାନେ ଏକଦମ ଡର ଡର ଲାଗିଲା। ମାନେ ଟିକେ କମିଲା ପରେ ଆମେ ବାହାରିଲୁ। ଲୋକମାନେ ଏମିତି ଠିଆ ହେଇଛନ୍ତି ବାଇକ୍ରେ ଯେଉଁମାନେ, ଦେଖନ୍ତୁ ଏଇଠି ସବୁ ଠିଆ ହେଇଛନ୍ତି, କେମିତି ତାଙ୍କୁ ଡର ଲାଗିଲାନି ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି। ଆଉ ଜୀବନରେ କ'ଣ କରିବେ, ବାଇକ୍ ଆସିଲାକୁ ତ ଭୟ ରହିବ। ତ ଚାଲ ଫ୍ରେଣ୍ଡସ୍, ଆମେ ଯାଉଛୁ, ବାହାରୁଛୁ। ତ ଇଆଡ଼େ ଏତେ ଜୋର ସରିଗଲାଣି ସବୁ, ଯିଏ ଯାହାର ବୋହି ନେଲେଣି। ଆମ୍ବ ପଡ଼ିଛି ପୁରା କଚଡ଼ା ହେଇକି ରାସ୍ତା। ତ ଯିଏ ଯାହା ପାରିଲେ ବୋହି ନେଲେ। ଇଆଡ଼ୁ ସରିଗଲାଣି, ମାନେ ଝଡ଼ ତୋଫାନଟା ଇଆଡ଼େ ସରିଗଲାଣି ପୁରା। ଡାହି ପତ୍ର ସବୁ ପଡ଼ିଥିଲା, ସବୁ ଟେକି ଟାକିକି ନେଉଛନ୍ତି। ତ ଆମେ ସେପଟ ତକ ଆମେ ଆସିପାରିଲୁନି, ପ୍ରବଳ ମାନେ ହେଇଗଲା। ଲାଷ୍ଟରେ ରହିଲୁ। ଆମ ଗାଡ଼ିରେ ବି କ'ଣ ଗୋଟେ ଡାଳ ପଡ଼ିଛି ଗୋଟେ, ଓହ୍ଲେଇଲା ପରେ ଦେଖିବୁ। ତମେ ଆବାଜଟା ଶୁଣିଛ ନା? ଢକ୍ କଲା ଯୋଉ ଆବାଜଟା, କ'ଣଟା ପଡ଼ିଛି? ହଁ, କ'ଣ ହେଇଛି ଜାଣି ହଉନି। ଆମ୍ବ ପଡ଼ିଥିବ କି କ'ଣ ହେଲା ଆମେ ବି କିଛି ଜାଣିନୁ। ଇଆଡ଼େ ତାଣ୍ଡବ ନୃତ୍ୟ ପ୍ରକୃତିର ସରି ସାରିଲାଣି, ପ୍ରବଳ ଝଡ଼ ତୋଫାନ। ତ ଏବେ ଖାଲି ବର୍ଷାଟା ହଉଛି ଇଆଡ଼େ। ଦେଖନ୍ତୁ ରାସ୍ତା, କ୍ଲାଇମେଟ୍ ଦେଖିଲେ ଜାଣିପାରୁଥିବେ। ଦେଖ, ଏଇଠି ଡାଳ ପଡ଼ିଛି ସବୁ। ପ୍ରକୃତିର ଯୋଉ କହନ୍ତିନି କରାଳ ରୂପ ଆଗରେ ସବୁ ତୁଚ୍ଛ। ସତରେ ସେ ଯୋଉ ନାଚିଦବ ତାଣ୍ଡବ। ଏଇଠି ଗୋଟେ କେଡ଼େ ବଡ଼ ଗଛ ଭାଙ୍ଗି ପଡ଼ିଛି। ସବୁ ଯୁଆଡ଼େ ଯାହା ଇଆଡ଼େ ସରିଯାଇଛି ଉତ୍ପାତଟା ନାଇଁ। ସବୁ ଯେତେବେଳେ ବର୍ଷା ଫର୍ଷା ହୁଏ, କେତେବେଳେ ଜୋର ଝଡ଼ ତୋଫାନ। ତାପରେ ଏ ବର୍ଷ ଯେତିକି ଆମ୍ବ ଆସିଛି, କାହିଁ ସେଇ ଅନୁସାରେ ଝଡ଼ ତୋଫାନ। ଡେଞ୍ଜରସ୍ ତା ଇଲେକ୍ଟ୍ରିକ ତାର। କ'ଣ ଏଇଗୁଡ଼ା ଗଛରୁ ଏଇଠୁ ଝୋଲି ପଡ଼ିଛି ତାର।
ଦେଖିକି ଆସନ୍ତୁ ରାତି।
ଛନ୍ଦି ହବ ବା ନା, ଯେତେବେଳେ ଝଡ଼ ତୋଫାନ ହବ ଇଲେକ୍ଟ୍ରିକ।
ବାଉଁଶ ରାସ୍ତା ପଡ଼ିଛି।
ଆଉ ପଡ଼ିଯିବ ନା, ଗାଡ଼ିରେ ଲାଗିଗଲେ ସରିଲା ନା। ମାନେ ଭାଇ, ଆମ୍ବ ଗୋଟେ ଝଡ଼ ତୋଫାନ ଯୋଉ ପଡ଼ିଛି, ବୋପାଲ ମା, ଗଛ ତଳ ଖାଲି ବିଛାଡ଼ି ହେଇଯାଇଛି। ହେଲା, ଏଇଠି ବି ଦେଖୁନ ନାଇଁ, କିଏ ନବ, କେତେ ଆମ୍ବ ଗୋଟେଇବ? ଆମ ଗୋଟେଇବା ଚାଲ ଆମ୍ବ, ଯିବା କି? ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ବ୍ଲକ୍ ହେଇଛି ରାସ୍ତା କେଡ଼େ ବଡ଼। ମୁଁ ଯୋଉ କହୁଥିଲି ଗଛ ପୁରା ଉପୁଡ଼ି ଯାଇଛି, ପୁରା ଭାଙ୍ଗି ଯାଇଛି ପୁରା। ମୁଁ ଯୋଉ କହୁନଥିଲି ପ୍ରକୃତିର ତାଣ୍ଡବ, ଦେଖନ୍ତୁ କେତେ ବଡ଼ ଡାଳ ସେ ପଡ଼ିଯାଇଛି। ଆଗକୁ ଆହୁରି ଦେଖିବେ, ଦେଖେଇବି କୋଉଠି ସବୁ ଉଡ଼ି ଉଡ଼ିକିରି ପଡ଼ିଛି। ସେଠି ଗୋଟେ ଗାଡ଼ି ବାଲା ଆସିକି ସାଇଡ୍ କରିକି ରହିଛି। ଇଆଡ଼େ ପ୍ରବଳ ହେଇଯାଇଛି। ମୁଁ ଯୋଉ କହିଥିଲି ପ୍ରବଳ, କୁଆଡ଼େ ସବୁ ତାଳ ଗଛ କୁଆଡ଼େ ସବୁ ବାହୁଙ୍ଗା ଆଣିକି ଉଡ଼େଇଛି କୁଆଡ଼େ। ସବୁ ରାସ୍ତା ବ୍ଲକ୍ ହେଇଯାଇଛି ପୁରା ପଡ଼ିକିରି। ଏଇଠି ଦେଖନ୍ତୁ ତାଳ ଗଛ କୁଆଡ଼େ, ଗଛ ବି ଭାଙ୍ଗି ଯାଇଛି। ଜୋରିଆକି ହେଇଯାଇଛି ଝଡ଼ ତୋଫାନଟା ନାଇଁ, ଗଛ ମୋଡ଼ି ପକେଇଛି। ଆଉ ଏଇ ଗଛ ଦେଖେଇଲି, ରାସ୍ତା ପୁରା ଜାମ୍ ହେଇଛି। ସବୁଠୁ ଗୋଟେ ଇନସିଡେଣ୍ଟ, ହସ ଇନସିଡେଣ୍ଟ ଲାଗିଲା, ତାଳ ଗୁଡ଼ା ସବୁ ଜାଗାରେ ଗଦା ହେଇଛି, ଲୋକ ପାର ଆଉ ତାଳ ଗୁଡ଼ାକୁ ଟେକିକି ନେବେ କି ଝଡ଼ ତୋଫାନରେ? ତ ତାଳ ଗୁଡ଼ା ପୁରା ଗଦା ହେଇକି ଅଛି। ଆଉ ମାନେ ଯାହାକୁ କହି ତାଳ ଛାଡ଼ି ଦେଇକି ସବୁ ପାର, ଯେ ଯାହା ପାରିଛନ୍ତି ସବୁ ଦେ ଯୁଆଡ଼େ ସବୁ ମାନେ ପାର ହେଇଯାଇଛନ୍ତି। ଜଙ୍ଗଲ ରାସ୍ତା ନା, ବହୁତ ଜୋର ମାନେ ଝଡ଼ ତୋଫାନ। ତ ଆମେ ମାନେ ହେଇ ହେଇ ଆମେ ପହଞ୍ଚିଗଲୁ ମଇଧରପୁର ଛକ। ଏଇପଟେ ଦେଖନ୍ତୁ ମୋ ସାନ ଭଉଣୀ, ଏ ତ ସାନ ଭଉଣୀ ଘର ରାସ୍ତା। ଏଇପଟେ ଆମେ ଅନୁଗୁଳ ଯିବୁ। ଏଇଠୁ ଆମେ ଅନୁଗୁଳ ଆଉ 18 କିଲୋମିଟର ବାଟ। ଆମେ ଧୀରେ ଧୀରେ ଅନୁଗୁଳ। ଇଆଡ଼େ ସବୁ ହେଇଯାଇଛି, କ୍ଲାଇମେଟ୍ ପୁରା ସଫା। 7 ମାଇଲ ନା କ'ଣ ସେଇଠି ପୁରା କ୍ଲାଇମେଟ୍ ପୁରା ଅନ୍ଧାର ହେଇଯାଇଥିଲା ନାଇଁ କି? ଇଆଡ଼ୁ ହେଇକି ସିଆଡ଼େ ଯାଉଛି। ଆଉ ପଡ଼ିଯାଇଛି ସବୁ, ଯିଏ ଯାହା ପଡ଼ିଛି, ମାନେ ଅଳ୍ପ କିଆ ହେଇନି, ବହୁତ ହେଇଛି। ଲୋକମାନେ ସବୁ ବାହାରେ ଏବେ ଛାଡ଼ିଲା ପରେ ସବୁ ଆସିକି ଦେଖୁଛନ୍ତି କୁଆଡ଼େ କ'ଣ ସବୁ ହେଇଛି ନାଇଁ, ସବୁ ଦେଖୁ। ଇଏ ବି ଭୁଷୁଡ଼ି ପଡ଼ିଛି ହେଲା। ଲୋକ ଆସିକି ଖୋଜୁଛନ୍ତି କାହାର କୋଉଠି କ'ଣ ଉଡ଼ିକି ଯାଇଛି, କୁଆଡ଼େ କୁଆଡ଼େ ସବୁ ପଡ଼ିଛି। ତ ଆଗେ ଆଗେ ଚାଲ ଦେଖିବା ଆହୁରି। ଏଠି ବି ଡାଳ ଭାଙ୍ଗିଛି, ସବୁ ଉଠା ସରିଲାଣି। ଛୋଟ ଛୋଟ ଡାଳ ପଡ଼ିଛି, ଜଣା ପଡ଼ିଛି। କାହାର ହେଲମେଟଟା ପଡ଼ିଯାଇଛି, ଭାଙ୍ଗି ଯାଇଛି ନା କିଏ ପଡ଼ିଯାଇଛି ବୋଧେ ମୋଷ୍ଟ ପ୍ରୋବାବଲି। ଗାଡ଼ି ଦେଖୁନ, ଏଠି ଡାଳ ସବୁ ଟେକୁଛନ୍ତି। ହେଲମେଟ ଜଣଙ୍କର ପଡ଼ିଯାଇଛି, ଜଣେ ବୋଧେ ଜୀବନରେ ମାନେ ପଡ଼ିଯାଇଛି ବୋଧେ ନାଇଁ? ଗାଡ଼ିରୁ ପଡ଼ିଯାଇଛି, ହେଲମେଟ ପୁରା ଗୁଣ୍ଡ ହେଇଯାଇଛି। ପବନରେ ଯିଏ ମାନେ ପଡ଼ିଯାଇଛି, ପୁରା 100% ପଡ଼ିଯାଇଛି। ହେଲମେଟ ତିନି ଗଡ଼ି ହେଇଯାଇଛି ନାଇଁ? ତ ଏଇଠି ଜାଳ ସବୁ ଆସିକି ଗୋଟେଉଛନ୍ତି। ଜଙ୍ଗଲ ମାନଙ୍କଠି ସେଇ ଡାଳ ପଡ଼ିକି ଡାଳ ବୁହା ଅଭିଯାନ ଚାଲିଛି। ଏଠି ବି ଡାଳ, ଯୁଆଡ଼େ ଆଜି ଦେଖିବେ ଡାଳ ଡାଳ ଡାଳ, ଗଛ ଭାଙ୍ଗିକିରି ଏଠି ପଡ଼ିଛି। ଏଠି ଉଠେଇ ନେଇଛନ୍ତି, ଛୋଟ ଡାଳଟା ପଡ଼ିଛି। ଟିକେ ବର୍ଷା ଏଠି ଦେଖ, ବର୍ଷା ହଉଛି ଏଇ ଏରିଆଟାରେ, ହାଲକା ହାଲକା ବର୍ଷା ଆରମ୍ଭ ହଉଛି। ସେପଟେ ଛାଡ଼ି ଯାଇଥିଲା, ଏପଟେ ହାଲକା ହାଲକା ବର୍ଷା ହଉଛି। ଏଇଟା ଦେଖନ୍ତୁ ପାୱାର ଗ୍ରିଡ୍। ଏଠି ମୋର ଗୋଟେ ଭାଇ ରହୁଛି। ଏଇଟା ତାଙ୍କ କ୍ୱାର୍ଟର ସବୁ, କ୍ୱାର୍ଟର ଲାଇନ୍ ସବୁ ଅଛି। ଦେଖେଇବି ତାର ମେନ୍ ଗେଟ୍ଟା। ଏଇଟା ତାର ପାୱାର ଗ୍ରିଡ୍ ଏଇଟା ହଉଛି। ଏଠି ଗୋଟେ ମୋର ଭାଇ ରହୁଛି, ବଡ଼ବାପା ପୁଅ ଭାଇଟେ ରହୁଛି। ଆହୁରି ବହୁତ ଜିନିଷ ଅଛି, ଚାଲ ଦେଖିବା। ଆଜି ବହୁତ ଜିନିଷ ଦେଖିବାକୁ ବାହାରେ ମିଳୁଛି। ଫାଇନାଲି ଆମେ ଅନୁଗୁଳ ଆସିକି ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଏଇଟା ଆମର ଅନଗୁଳ ସହର ସ୍ୱାଗତ ଜଣାଉଛି, ଦେଖ ଲେଖା ହେଇଛି। ତ ବର୍ତ୍ତମାନ ଆମେ ଅନଗୁଳ ଆସିକି ପହଞ୍ଚିଗଲୁ। ମଝି ତକ ତ ଦେଖେଇଥିଲି, ଝଡ଼ ତୋଫାନରେ ଗଲା। ତ ଫାଇନାଲି ଅନଗୁଳ ଯିବୁ। ବାଟରେ ଟିକେ ଖାଲି କ୍ଷୀର। ଅନଗୁଳ ଭିତରେ ପଶିଲୁ, ଆମର ମାର୍କେଟିଂଟା ଦେଖାଉଛି ଆଉ ଜର୍ଣ୍ଣିଂ କରିକି ଆସିଲୁ। ଆକ୍ଚୁଆଲି ଟାୟାର୍ଡନେସ୍ ବି ହେଇଯାଇଛି ବେଶୀ, ମେଡ଼ିକାଲ କାମରେ ଟାୟାର୍ଡନେସ୍ ହେଇଗଲା। ତ କ'ଣ କରିବା, ମେଡ଼ିକାଲ ତ ଗଲୁ ବୋଲି ଏ ତିନିଟା ଆଗ ଡିଜିଜ୍ ବାହାରିଲା। ମାସେ ପାଇଁ ମେଡ଼ିସିନ ଆସିଛି। ମୁଁ କାଲି ନିହାତି ଭିଡ଼ିଓ କରିକି ଦେଖେଇବି କ'ଣ କ'ଣ ଆସିଛି ସବୁ ମେଡ଼ିସିନ ସବୁ ଦେଖେଇବି, ଆଉ କ'ଣ କ'ଣ ଡିଜିଜ୍ ବି ବାହାରିଛି ତା ବି ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ମାର୍କେଟ ସବୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ହାଟ ହେଉଛି। ଏଇପଟେ ଆମର ହାଟ ହୁଏ, ଅନୁଗୁଳ ହାଟ। ଏଇଠି ଆମର ହାଟ ଯୋଉଟା ଦେଖେଇଲି ରାସ୍ତା, ସେଇଟା ଆମର ହାଟ ହୁଏ। ତ ବୁଲିଲୁ, ଆସିଲୁ, ତ ବର୍ତ୍ତମାନ ଘରକୁ ଯାଉଛୁ। ସିଧା ଯିବା ନା ବଙ୍କେଇକି ଯିବା? ଲେଫ୍ଟ ଯିବା ସେ ଠିକ୍ ଅଛି। ତ ଆମେ ଏପଟେ ବୁଲିକି ଯାଉଛୁ ଘରକୁ। ଏପଟେ ଆମର ଯେତେକ ଗଭର୍ଣ୍ଣମେଣ୍ଟ ଅଫିସ୍ ପ୍ରାୟ ଏପଟେ ସବୁ ଅଛି, ସର୍କିଟ୍ ହାଉସ୍ ସବୁ ଏଇପଟେ ଆମର ପ୍ରାୟ ପାଖାପାଖି ଏଇପଟେ ଅଛି। ଏଇଟା ଗୋଟେ ଆମର ହେଇଛି, ଆମର ଏଇ ଟିଫିନ୍ ସବୁ କରୁଛନ୍ତି, ଖାଉଛନ୍ତି ସବୁ, ଟାଇମ୍ ପାସ୍ ଗୋଟେ କାଫେଟେରିଆ ଭଳିଆ ହେଇଛି। ଆମର ୟୋଗାର ସବୁ ଗୋଟେ ଭଲ ହେଇଛି। ଫାଇନାଲି ମୁଁ ଆମ ରାଣୀଗୁଡ଼ାରେ ପହଞ୍ଚିଲି। ଆମ ରାଣୀଗୁଡ଼ାରେ ହନୁମାନ ଅଛନ୍ତି। ତ ଆମ ଘର ଆସିବ, ମୁଁ ଦେଖେଇବି। ଏପଟେ ଗଲେ ହନୁମାନଠୁ ଆସିଲା ପରେ, ପଛପଟେ ଆସିଲା ପରେ ଏଇଠି ଲେଫ୍ଟରେ ଯିବାକୁ ପଡ଼ିବ। ଲେଫ୍ଟରେ ଗଲେ କିଛି ସମୟ ପରେ ଆମ ଘର ଆସିବ, ଦେଖେଇବି। ଲେଫ୍ଟରେ ମୁଁ ଯାଉଛି। ଫାଇନାଲି ମୋ ଘର ଆସିଯାଉଛି। ଏ ଟ୍ରାକ୍ଟରଟା ଅଛି, ଯାଇସାରୁ ମୁଁ ଦେଖେଇବି ମୋ ଘର। ସେଇଟା ଦିଶିବଣି, ବାଇକ୍ ଅଛି ଦେଖନ୍ତୁ। ଆଉ ମୁଁ ଦେଖାଉଛି ପୁରା ଭିଉ ଧୀରେ ଧୀରେ, ଟିକେ ଧୀରେ ଧୀରେ ନିଅ, ମୁଁ ଦେଖାଉଛି ଘର ଭିଉଟା। ଦେଖ, ଏଇଟା ହେଉଛି ମୋ ଘର, ଆଉ ଛୋଟ ଘରଟା, ଏଇ ଘରଟା ମୋର। ମୁଁ ଆସିଲେ ବର୍ତ୍ତମାନ ପହଞ୍ଚିଗଲି। ଆଉ ଏଇପଟେ ଦେଖାଉଛି ମୋ ବାଲକୋନି ଭିଉ। ଆଉ ଚାଲନ୍ତୁ ଘର ଭିତରକୁ ଯିବା। ଇଏ ଗେଟ୍ ଖୋଲିବେ, ଦେଖୁଛି। ଗେଟ୍ ଖୋଲିଲେ ଆମେ ଭିତରେ ପଶିବୁ। ବର୍ତ୍ତମାନ ଇଏ ଗଲେ, ବର୍ତ୍ତମାନ ଗେଟ୍ ଖୋଲିବେ, ଆମେ ଯିବୁ ଭିତରକୁ। ଦେଖନ୍ତୁ, ଆମ ବାବୁ ଗଲେ ଗେଟ୍ ଖୋଲିବାକୁ। ଏଇଟା ମୋ ଘର। ସେ ଆରପଟ ଗେଟ୍ଟା ଦେଖନ୍ତୁ, ଗଛ ପାଖରେ ଅଛି, ସେଇଟା ଆମ ଘରେ ଯିଏ ଭଡ଼ା ରହିଛନ୍ତି ତାଙ୍କ ପାଇଁ ଗେଟ୍ ଅଛି, ସେପଟକୁ ଡାଇରେକ୍ଟ ଯିବା ପାଇଁ। ଆଉ ଏପଟେ ହେଉଛି ଆମ ଘର। ଏଇଟା ଯେଉଁ ଖୋଲିକି ଗଲେ, ଫାଇନାଲି ଗେଟ୍ ଖୋଲିକି ଆସିଗଲେ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଦେଖନ୍ତୁ, ଗେଟ୍ ଖୋଲିକି ଆସିଲେ। ତ ଆମ ଗେଟ୍ ଖୋଲା ହେଇଗଲା, ଆମ ଗାଡ଼ି ପଶୁଛି। ଦେଖନ୍ତୁ, ଏଇଟା ଆମ ଗେଟ୍, ଆମ ଗାଡ଼ି ପଶିଲା ଘରେ। ଏଇଟା ମୋ ଗ୍ୟାରେଜଟା ଅଛି। ଗଛରେ ପାଣି ଦିଆହେଉଛି ବୋଲି ପାଣି ପଡ଼ୁଛି। କି ମୋର ଏପଟେ ଯେଉଁ କହୁଥିଲି ଭଡ଼ା ଦେଇଛି, ଏପଟେ ରାସ୍ତା ଅଛି ସେପଟକୁ ଯିବା ପାଇଁ। ସେମାନଙ୍କର ଗୋଟେ ଗଛପତ୍ର ଲଗେଇ ଦେଇଛି। ଏଇଟା ମୋ ଗ୍ୟାରେଜ, ମୋ ସ୍କୁଟି ଫୁଟି ସବୁ ଅଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଘର ଭିତରେ ଏଣ୍ଟ୍ରି। ବର୍ତ୍ତମାନ ପଶିଗଲୁ। 2-3 ଦିନର ଜର୍ଣ୍ଣିଂ ପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ ଅବସ୍ଥା, ଟାୟାର୍ଡ଼ ପୁରା ଫୁଲ୍। ତାଙ୍କ ଅବସ୍ଥା ବି ଦେଖନ୍ତୁ, ପୁରା ପାୱାର ପ୍ୟାକ୍ ଟାୟାର୍ଡ଼। ମୁଁ ଫ୍ରି ହେଲେ ମୁଁ ନିହାତି ସବୁ ଭିଡ଼ିଓ ଅପଲୋଡ଼ କରିବି, ନିହାତି ଦେଖିବେ। ତା ସହିତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ ସହିତ। Thank you for watching, bye bye.